ମାନେ ଆଜିର ଲାଷ୍ଟ ପାର୍ଟସ୍, ଯେଉଁଟା ଭେରି ଇମ୍ପୋର୍ଟାଣ୍ଟ ପାର୍ଟସ୍। ମୁଁ କହିଛି, କାଲିର ଭିଡ଼ିଓରେ କହିଥିଲି ଯେ କି ମୁଁ ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣମାନେ ନିହାତି ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ଆଉ ଦେଖନ୍ତୁ, ଆଉ ବ୍ଲଗ୍ଟେ ମୁଁ ଆଜିଠୁ, ସରି, ଏବେଠୁ ଷ୍ଟାର୍ଟ କରୁଛି। ଆଉ ଦେଖନ୍ତୁ, ମୁଁ ଏବେ ଗାଧୋଇ ପାଧେଇ ଯାଇଛି, କିନ୍ତୁ କିଛି ଲୁଗାପଟା ପିନ୍ଧିନି ଠିକ୍ସେ। ଆଉ ଏଠି ଭାଜୁଛି ଧନିଆ। ବାବାଙ୍କର ଗୁଣ୍ଡି ସରିଯାଇଛି, 5-6 ଦିନ ହେଲା ସବୁ ଧୁଆ ହେଇ ଥୁଆ ହେଲାଣି କି ବେଶୀ ହେଲାଣି, ଧୁଆ ହେଇ ଥୁଆ ହେଲାଣି। କିନ୍ତୁ ଭାଜିବା ପାଇଁ ମାନେ ସେମିତି କିଛି ଗୋଟେ, ମାନେ ମୁଁ ଭାଜିଲା ବେଳକୁ ବାପା ଯାଇ ଶୋଇପଡ଼ୁଛନ୍ତି କି କ'ଣ କରୁଛନ୍ତି। ତ ଏମିତି ଇଏରେ ଭାଜିବି, ସାଙ୍ଗେ ସାଙ୍ଗେ ଗରମ ଗରମ ଥିବ, ତାକୁ ପେଶିକିନା ସେ ଯେଉଁ ଚୁଆ ତେଲ ସବୁ ଗୋଳେଇବେ, ସେଇଟା ଲାଗିବ ନା ଟିକେ, ମାନେ ସାଙ୍ଗେ ସାଙ୍ଗେ ଟିକେ ଉଷୁମ ଥିଲେ, ଆଉ ଥଣ୍ଡା ହେଇଗଲେ ଭଲ ହେବନି। ତ ସେଥିପାଇଁ ମୁଁ ଭାଜିବାକୁ ସେମିତି ଗୋଟେ ସୁଇଟେବୁଲ୍ ଟାଇମ୍ ମିଳିଲାନି। ଆଉ ଏବେ ବାପା କହିଲେ, ଦିଅ ମୁଁ ଭାଜିଦେବି। ଯେଉଁଠୁ ସେ ନିଜେ ଭାଜିବା କଥା କହିଲେ, ମୁଁ କହିଲି ନାଇଁ ନାଇଁ, ତାଙ୍କୁ ଦେଖାଯିବନି, ପୋଡ଼ି ପାଡ଼ି ଦେବେ, ଅଯଥା ନଷ୍ଟ ହେଇଯିବ, ପିତା ଲାଗିବ। ତ ମୁଁ ସେଥିପାଇଁ ଆଗେ ଗାଧେଇକି ଆସି ଆଗ ଭାଜି ଦେଉଛି। ଦେନ୍ ତାପରେ ମାନେ ଭାଜି ସାରିଲା ପରେ ଯାଇକି ମୁଁ ଲୁଗା ଫୁଗା ପିନ୍ଧିକି ପୂଜା ଫୂଜା କରିବି। ପୁଣି ସାଇକୁ ସ୍କୁଲ ପାଇଁ ପଠେଇବି। ସେ ରେଜା ପୁଣି କିଛି ଖାଇନି, ଦାନ୍ତ ଘଷିଛି, କିଛି ଖାଇନି, ଖାଇବ। ଆଉ ତ ମୁଁ ଭାଜି ଭୁଜିକି ପୂଜା ଫୂଜା କରିକି ଆପଣଙ୍କ ସହିତ କଥା ହେଉଛି। ସ୍କୁଲ ସେ ତ ବ୍ୟାଗ୍ଟା ଛିଡ଼େଇ ଯାଇଛି ଲୋ। ସାଇଟା ଛିଡ଼ା ବ୍ୟାଗ୍, ଗୋଟେ ବ୍ୟାଗ୍ ତାର ଆସିବ, ଭଲ ବ୍ୟାଗ୍ କେ ନେଉଛି ଦେଖନ୍ତୁ ଟେକି ଟେକିକିନା। ବାବା ଗାଡ଼ିରେ ନେଇଯିବେ। ରହ ଲୋ ଧନ ରହ। ଛିଡ଼ା ବ୍ୟାଗ୍ଟା ତାର ଛିଡ଼ି ଯାଇଛି, ଆଉ ଗୋଟେ ଆସିବ ଆଜି। ଆଉ ଆଣିବେ ଆଉ ଗୋଟା ନୂଆ। ହାଁ, ହଉ ଲୋ, ହଉ। ତମେ ଛିଡ଼ା ବ୍ୟାଗରେ ପାଠ ପଢ଼, ଭଲ ପାଠ ହେବ। ତା ବ୍ୟାଗ୍ ନେଇକି ଧରିକି ତମେ। ଦେଖନ୍ତୁ, ଛୁଇଁ ଭଜା କରିବା। ଛୁଇଁ, ସଜନା ଛୁଇଁ ଭଜା। ଓ, ପାଣି ପଡ଼ିଗଲା। ଦେଖନ୍ତୁ, ମୁଁ ଯେହେତୁ ଏଥିରେ ପିଆଜ ବାଟିଛି, ମୁଁ କିଛି ପିଆଜ ଫିଆଜ ନେଉନି, କେବଳ ସୋରିଷ ଫୁଟେଇକିନା ହିଁ ଭାଜିବି। ଭାଜି ହେବ ତ ବେସର ଫେସର କିଛି କଷେଇଲିନି, ସେମିତି ଡାଇରେକ୍ଟ ଓଜାଡ଼ିଦେଲି। ଚାଲନ୍ତୁ ଏବେ ଯିବା କଖାରୁ ଡଙ୍କ ଟିକେ କାଟିବା। କଖାରୁ, ଆଜି କଖାରୁ ଡଙ୍କ ରାଇତା ହେବ। ଆଜି ଆମ ଘରେ ପଖାଳ ଖାଇବା, ପଖାଳ ସବୁ ପଖାଳ, ମେଞ୍ଚେ ଖଣ୍ଡେ ପଖାଳ ଅଛି। କ'ଣ ଟାଇମ୍? 1 ବାଜିବ, 1 ବାଜିବାକୁ ଆଉ 2 ମିନିଟ୍ ଅଛି। ଦେଖନ୍ତୁ ପୁରା କଖାରୁ ଡଙ୍କ। ଏଇ କଖାରୁ ଡଙ୍କ ରାଇତା କରିବା। ଏତିକି ଟିକେ କଖାରୁ ଡଙ୍କ, କାରଣ ଗଛରେ ଗୋଟେ ଛୋଟ କଖାରୁ ହେଇଛି ତ ମାନେ ଲୋଭ ହେଲା, ଆଉ ଡଙ୍କ ଛିଡ଼େଇବାକୁ ଇଚ୍ଛା ହେଲାନି। ତ ଏଡ଼ିକି ଟିକେ କଖାରୁ ହେଇଛି, 1 କେଜି ପାଖାପାଖି ହେବ ହେଲାଣି। ତ ମୁଁ ସେଥିପାଇଁ ଡଙ୍କ ଛିଡ଼େଇଲିନି, ସେତିକି ଡଙ୍କ ଆଣିଛି। ମୁଁ ଡଙ୍କ ଖାଇବା ଭଲ ପାଏ, ତ ମୁଁ ଖାଇଦେବି, ସେମାନେ ନ ଖାଆନ୍ତୁ। ଆଉ କଖାରୁ ଡଙ୍କ କରିବା, ଚାଲନ୍ତୁ କଖାରୁ ଡଙ୍କ କରିବା। ଦେଖନ୍ତୁ, ଏପଟେ ଭଜା ବସେଇ ଦେଇ, ଛୁଇଁ ଭଜାଟା ହେଇଗଲାଣି। ତାକୁ ମୁଁ ତାୱାରେ ଟିକେ ଭଲକି ଭାଜି ହେଇଯିବ। ଆକ୍ଚୁଆଲି ମୋର ତେଲ ସବୁଥିରେ କମ୍, ବହୁତ କମ୍ ମୁଁ ତେଲ ଖର୍ଚ୍ଚ କରେ, ବେଶୀ ତେଲ ଖର୍ଚ୍ଚ କରେ। ମୁଁ ଗୋଟେ ପ୍ୟାକେଟ୍ ତେଲ ଖୋଲିଲେ ମୋର 8 ଦିନ ଖଣ୍ଡେ ଯାଏ କି ବେଶୀ ଯାଏ ଆହୁରି।
ଅବସ୍ଥା କ'ଣ ହେଇଥାନ୍ତା ଅଇକା, ଗଳି ପଡ଼ିଥାନ୍ତା। ମୁଁ ସେଇ ସବୁବେଳେ ଗ୍ଲାସ୍ ବ୍ୟବହାର କରେ। ଟିକେ ଟିକେ ମସଲା ବେଟର। ଆମ ବାପାଙ୍କର ଆକ୍ଚୁଆଲି ପୁରା ମାନେ, ଓହୋ କି ଗରମ! ବାପାଙ୍କର ଆକ୍ଚୁଆଲି ପୁରା ଛୁଇଁଟା ପୁରା ମାନେ ପୁରା ଟିକେ ମାନେ ପୋଡ଼ପୋଡ଼ିଆ ଭଜା ହେବ, ସେ ଭଲ ପାଆନ୍ତି। କିନ୍ତୁ ଆମେ ସେମିତି ଭଲ ପାଉନା। ଆମେ ଟିକେ ବେସର ଲାଗି ଲାଗିଥିଲେ ମୁଁ ଖାଇବା ଭଲ ପାଏ। ତ ବାପା ଯେମିତି ଭଲ ପାଆନ୍ତି ସେମିତି ଏକାଥରେ କରିଦେବା, କରିଦେଉଛି। ଆଉ ଏକାଥରେ ସେଇଥିପାଇଁ ତାୱାରେ ପକାଇଦେଲି, ସେ ପୁରା ଭଲସେ ଭାଜି ହେଇଯିବ। ଆଉ ଏପଟେ ବସେଇଦେଲି ରାଇତା। ଲଗଭଗ ରୋଷେଇ ସରି ଆସିଲାଣି, କାରଣ ଆଜି ଆମେ ସବୁ ଯେହେତୁ ପଖାଳ ଖାଇବୁ, ତ ପଖାଳ ସାଙ୍ଗରେ ଆମେ ସବୁ ଆଇଟମ୍ କରିଦେଲୁ। ଡାଲି ଫାଲି କିଛି କରିବିନି। ସକାଳେ ହେଇଥିଲା ଚଣା ତରକାରୀ, ପୁରୀ, ଆଉ ତ ଚଣା ତରକାରୀ ଥୁଆ ହେଇଛି। ଆଉ ଯେଉଁ ଛୋଲେ ଭଟୁରେ ସୀମା କରିଥିଲା। ଆଉ ତ ଭାତ ବସି ସେପଟେ ହେଇ ଆସିଲାଣି। ଆଉ ପଖାଳରେ ଆମେ ଏଇଆକୁ ଖାଇବୁ। ଖାଇଲା ବେଳେ ଆପଣଙ୍କ ସହିତ ନିହାତି କଥା ହେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆସିକି ବାଜିଲାଣି ଦିନ 3:30, କିନ୍ତୁ ମୁଁ ଏପର୍ଯ୍ୟନ୍ତ ଖାଇନି। ମୋତେ ଜୋରସୋରେ ଭୋକ ଲାଗିଲାଣି। କିନ୍ତୁ ଦେଖନ୍ତୁ, ଯେହେତୁ ହାଟରୁ ଆଣିଲେ ପିତା ଶାଗ, ତ ଶାଗଟା ଟିକେ ଖାଇବାକୁ ଭଲ ଲାଗିବ। ମୋତେ ପିତା ଶାଗ ଖାଇବା ଭଲ ଲାଗେ ବହୁତ। ଦେଖନ୍ତୁ, ଏଇଠି ଏଇ ଟିକେ ଆଳୁ ହେଇ ଟିକେ ନାକୁ ଏଇ ସିଝେଇ ଦେଇଛି, ସିଝେଇଛି। ଆଉ ସିଝେଇକିନା ଆଉ ଦେଖନ୍ତୁ, ମୁଁ ଏଇଠି ବସିକିନା ଶାଗ ଟିକେ କରିଦେବି। ଆଉ ଶାଗ ଟିକେ କରିଦେଇକିନା, ଭାଇ ଭୋକ ଲାଗିଲାଣି। ଏଇଠି ଶାଗ ରସୁଣ ଫସୁଣ ଛେଚି ରଖିଦେଇଛି। ଖାଇଲା ବେଳେ ଆପଣଙ୍କ ସହିତ କଥା ହେଉଛି। ଏଇଠି ବାପା ଗପୁଛନ୍ତି, ଶୁଭୁନି କିଛି, ଗପର ଗପର ହେଉଛନ୍ତି, ଏଠି ଗପୁଛନ୍ତି ବସିକିନା। ମୁଁ କଥା ଦେଖନ୍ତୁ, ଗରମ ହେଉଛି ବୋଲିକା ସାଇ କେଉଁଠି ଶୋଇଛି ଦେଖନ୍ତୁ। ତଳେ ଶୋଇଯାଇଛ? ହାଁ, ଶୁଭୁଛି? ତଳେ ଶୋଇଲେ ଖଟରେ ଶୋଇଥିଲନି? ଗରମ। ଆଜି ସାଇ ଶୋଇଛି, ମାଡ଼ି ବସି ଶୋଇ ଦେଇଛନ୍ତି, ଶୋଇଛି। ଆଉ ଖାଇଦେଲା ପଖାଳ ଯେମିତି ତାକୁ ନିଦ ମାରିଲା ଜୋରସୋରିଆ। ଆଉ ମୁଁ ଏବେ ଖାଇବି। ଦେଖନ୍ତୁ, ମୋର ଶାଗ ହେଇଗଲା ରେଡ଼ି। ଦେଖନ୍ତୁ, ମୋର ଶାଗ ହେଇଗଲା ରେଡ଼ି। ଆଉ ପିତା ଶାଗ, ଆଉ ଟିକେ ଛୁଇଁ ଭଜା, ଆଉ ଟିକେ କଖାରୁ ଟିକେ ରାଇତା ଥିଲା। ଅଳ୍ପ ଟିକେ କଖାରୁ ଡଙ୍କ ହେଇଥିଲା, ଦେଖିଛନ୍ତି ଆପଣମାନେ। ଏତିକି ଟିକେ 2ଟା ମାତ୍ର ଡଙ୍କ କଖାରୁ ହେଇଥିଲା, ଛିଡ଼ାକୁ ଇଚ୍ଛା ହେଲାନି। ଓହୋ, ଏତେ ଡେରିରେ ପିତା ଶାଗଟା ଆଣିଲେ ହାଟରୁ। ଯେହେତୁ ଆଣିଲେ, ମୁଁ କହିଲି ନାଇଁ, ଆଜି କରିକି ଖାଇବା କଥା, ଖାଇବି, ଭଲ ଲାଗିବ ମୋତେ। ପିତା ଶାଗ ବହୁତ ଭଲ ଲାଗେ। ଆଉ ଏଠି ପଖାଳ ନେଇଯାଇଛି, ଆଉ ଏଠି ପିତା ଶାଗ। ଆସନ୍ତୁ କିଏ ଖାଇବେ। ମୁଁ ତ ଆଉ ରଖିପାରୁନି ପିତା ଶାଗ ଦେଖିକି। ହାଁ, ପିତା ଶୁଖୁଆ। ମୁଁ କହୁନ ଆଇଁଷ ଖାଇ ଦେଖିଥିଲ, କହୁଛ ପିତା ଶୁଖୁଆ ଖାଇକିନା କହୁଛ ପିତା ଶାଗ। ମୁଁ କହୁନ ଆଇଁଷ ଖାଇ ଦେଖିଥିଲ। ଆଉ ମୋତେ ପିତା ଶାଗ ବହୁତ ଭଲ ଲାଗେ, ମୁଁ ଖାଇବି, ଖାଇସାରିକି। ଦେଖନ୍ତୁ, ଖାଇବା ସରିଗଲା। ଆଉ ଗୋଟେ କଥା ମନେ ରଖିଥିବେ, ଖାଇଲା ବେଳେ ମୁଁ କିନ୍ତୁ ଇଏ ଖାଇସାରିଲା ପରେ ଦେଇଛି, ଖାଇଲା ବେଳେ ମୁଣ୍ଡ ଲୁଗା ଦେଇ ଖାଆନ୍ତିନି। ଦେଖନ୍ତୁ, ପୁରା କଂସା ଖାଲି ଆଉ ଥାଳି ବି ଖାଲି। ମୋତେ ଆକ୍ଚୁଆଲି ମାନେ ଦୁନିଆର ଯେଉଁ ଜିନିଷ ଥିବ ମୋର ପସନ୍ଦ ନୁହଁ। ମୋତେ ବାସି ପଖାଳ ଆଉ ପିତା ଶାଗ ଦେବ, ମୋତେ ବହୁତ ପସନ୍ଦ। ଆଉ ମୁଁ ସେ ପିତା ଶାଗ ଗରମ ଗରମ ଥିଲା ତ ଖାଇଦେଲି। ଲୋଭ ଲାଗିଲା, ଆଣିଲେ ତ ସାଙ୍ଗେ ସାଙ୍ଗେ କଲି। ମୁଁ କହିଲି ଡେରି ହଉ ପଛେ ଖାଇବି। ସିଏ ବି ଜାଣିଛନ୍ତି, କହିଲେ କର, ସାଙ୍ଗେ ସାଙ୍ଗେ ଖାଇବ ତମେ। ଆଉ ସିଏ ସବୁ ଖାଇସାରିଥିଲେ। ନାଇଁ, ବାପା ଏଇଟା ଖାଇଥାନ୍ତେ ପିତା, ବାପା ବି ଭଲ ପାଆନ୍ତି। ଏମାନେ କେହି ଖାଆନ୍ତିନି ପିତା, ବାପା ଭଲ ପାଆନ୍ତି। ସୀମା ବେଳେବେଳେ ଭଲ ପାଏ। ସୀମା ଯେହେତୁ କହିଲା ମୁଁ ଆଜି ଭାତ ଖାଇବିନି, ସେ ପୁରୀ ଆଉ ଚଣା ତରକାରୀ ଥିଲା, ସେ ତାର ଖାଇଲା। ଆଉ ମୁଁ ଭାତ ଖାଇଦେଲି, ମୋ ପେଟ ପୁରା ଫୁଲ୍। ଏବେ ବାଜିଛି 4ଟା, ଯାଉଛି ବାସନ। ହାଁ, ମତେ ଠସଲି କରୁଛ? କଣ ସେ ପକାରେ ପେଟ ମାଡ଼ିକି ଶୋଇପଡ଼। କାଇଁ, ମୁଁ ପେଟ ଖାଇଛି ପଖାଳ, ତୋରାଣୀ ପିଇଛି, ମୋ ପେଟ କ'ଣ ହେଇଯିବ? ମାଡ଼ିକି କାହିଁ ଶୋଇବି? ଯାଉଛି ମୁଁ ଟିକେ ସତରେ ଗଡ଼ି ପଡ଼ିବି। ଗଡ଼ିକିନା ବାସନ ଫାସନ ତ ମାରିଦେଇଛି, ଏଇ 2 ଖଣ୍ଡ ବାସନ ଆଜି ମାରିଦେବି। ଟିକେ ଗଡ଼ି ପଡ଼ିବି, ଉଠିଲେ ଓଳେଇକି ଖଞ୍ଜ ଦିଆହେବ। ଦେଖନ୍ତୁ ସାଇ କେମିତି କାନ୍ଦୁଛି। ତାକୁ ତା ବାବା କହିଥିଲେ ତୁ ଶୋଇପଡ଼, ମୁଁ ତୋତେ ଦୋକାନ ନେଇଯିବି। ଆଉ ତାକୁ କହିଥିଲେ ଯେହେତୁ ସେ ଶୋଇକି ଉଠି ଅନେଇଲା, ଯେହେତୁ ବାବା ନାହାନ୍ତି, କେତେ କାନ୍ଦିଲାଣି ମୋ ପୁଅ, ଗଡ଼ିଲାଣି ସେଠି କାନ୍ଦି କାନ୍ଦିକିନା। ବାବା ଆସିବେ ଏଇକା। ଅନେଇଲା, ଡ୍ରେସ୍ ନାହିଁ ବାବାଙ୍କର, ତେଣୁକରି ଉଠିକିନା ବୋବେଣି ଦେଖୁନ କେତେ ଛଟପଟ ହେଉଛି। ଆଉ ମୁଁ କ'ଣ କଲି? ମୋତେ କାଇଁ ମାରୁଛୁ? ଓହୋ, ମୁଣ୍ଡ ପିଟା। ଆ ଡ୍ରେସ୍ ଆଣି ପିନ୍ଧେଇ ବାବା ନେବେ। ମୁଁ ମାଡ଼ ଖାଇବାଟା ଲାଗିଛି ଏଇଟା ସେଇ। ହଁ, ଛଡ଼େଇ ଦେବା ଆଉ। କୋଉ ପାଣି ବୋତଲ ଦେବା ବାବୁ? ପାଣି ବୋତଲ ଦେ। ପିଇବୁ? ବେଲ ପଣା ପିଇବୁ?
ଠିପି ଖୋଲ, ଠିପି ଖୋଲ, ଠିପି ଖୋଲିକି ଦେବାକୁ ଦେ ପାଣି। ହାଇ ଗାଇସ୍, ଦେଖନ୍ତୁ ଆମର ହେଉଛି ବେଲପଣା। ଠାକୁର ପିଇନାହାନ୍ତି, ଆମେ ପିଇଦେଲୁଣୁ। ଦୋଷ ଲାଗିବନି? ହଁ, କାହାକୁ? ହଁ? ବେଲ ଗଛ କଣ କହିବ ତମକୁ? ସାଇ ପାଣି ପଚାରୁଛି ଦେଖନ୍ତୁ ସାଇ।
ନଡ଼ିଆ ଯୋଉ ଅଛି ଫଟୋଟା, ତାକୁ ଗ୍ରାଇଣ୍ଡିଙ୍ଗ କଲେ ଦେଇକି କୋରିଆ।
ନା, ଏତିକି ନଡ଼ିଆ ଭାତ ତ କୋରିଦେବି, ଗ୍ରାଇଣ୍ଡିଙ୍ଗ ହଉଛି।
କୋରିଆ ଏଟା କୋରିଆ କୋରଡ଼ଟା।
ହଁ।
କୋରଡ଼ ଦରକାର ଫ୍ରିଜରେ।
ହଁ, କୋରି ହବନି।
ଗ୍ରାଇଣ୍ଡିଙ୍ଗ
ଗ୍ରାଇଣ୍ଡିଙ୍ଗ ମିଶିଯିବ ପୁରା।
ହଁ, କ'ଣ ହେଲା? ନଡ଼ିଆ ଦାନ୍ତେଇବ ଦେଲେ କରିବି ଥୋଇଦେବି।
ନଡ଼ିଆ ଦାନ୍ତେଇବ, କି କଥା ଏଗୁଡ଼ାକ! ତା ମଞ୍ଜି ବାହାରୁନି?
ସବୁ ବାହାରିବ।
ସେ ପୁରା ଏତେ ଟାଣ ବେଲଟା ମାନେ ପୁରା ପାଚିକି ଶୁଖିଲା ଭଳିଆ ହେଇଛି। ମୋ ହାତ ତୁଛାକୁ ଦରଜ।
ହାଇ ହାଇ ଉଠେଇଲାଣି।
ହଁ, ମୁଁ ତା ହାତ ପୁରା ମୋର ଦରଜ, ମୁଁ ତାକୁ ଆଉ ଚକଟି ପାରିଲିନି। ତାକୁ ଚକଟି ଚକଟ। ବାବୁ, ଚାଲ ଖାଇବା, ଚାଲ ଖାଇବା, ଚାଲ। ତାକୁ ଖାଇବୁ? ତୁ ଖାଇସାରି ଚୁଡ଼ା ଗୁଣ୍ଡ ତା ଖାଇବୁ।
ଉଠେଇଛି।
ନାଇଁ, ସେ ଚୁଡ଼ା ଗୁଣ୍ଡ ସେଥିରେ ପକେଇଦେଲେ ସେ ଖାଇବ। ରୁଟି ପକେଇ ଖାଉନି କାପସୁଲଟା। ଚାଲ, କ୍ଷୀର ଚୁଡ଼ା ଗୁଣ୍ଡ ଏସବୁ ଖାଇବ। ଏମିତି ଖାଇ ହଉଛି।
ହଁ, ଚାଲ।
ଏମିତି ଗେଲ ତ ସବୁ ସୁଟିଂ କରିଛି। ହାଏ, ଦେଖନ୍ତୁ, ଯାହା ଯେମିତି ଥିଲା ଭିଡ଼ିଓ ମୁଁ ପୋଷ୍ଟ କରିଦେଇଛି। ଆଉ ମାନେ ଆଜିର ଲାଷ୍ଟ ପାର୍ଟ, ଯେଉଁଟା ଭେରି ଇମ୍ପୋର୍ଟାଣ୍ଟ ପାର୍ଟସ୍, ମୁଁ କହିଛି, କାଲିର ଭିଡ଼ିଓରେ କହିଥିଲି ଯେ କି ମୁଁ ମାନେ ଆଜିର ମାନେ ଭିଡ଼ିଓରେ ସବୁବେଳେ ଲାଷ୍ଟରେ ଅନୁଚିନ୍ତାଟା କହିବି, ଯେଉଁଟାକି ସମସ୍ତଙ୍କ ପାଇଁ ବହୁତ ହେଲ୍ପଫୁଲ୍। ଆଉ ଯେଉଁଟା ମାନେ ମୁଁ ସେଗୁଡ଼ାକୁ ମାନେ ରିଏଲାଇଜ୍ କରିଛି, ଫିଲ୍ କରିଛି ସେସବୁକୁ। ତ ମୋତେ ନିଦ ହେଇଯାଇଥିଲା ଆଉ ମୁଁ ଟିକେ ଉଠିଲି ପୁଅକୁ ଖୁଆଇବା ପାଇଁ। ତ ଭାବିଲି ଏ ଭିଡ଼ିଓ ବି ଏଣ୍ଡ କରିନଥିଲି, ତ ଭାବିଲି କରିଦେବି। ଦେଖନ୍ତୁ, ମାନେ ଏଇଟା ସବୁରି ଘରର କଥା। ଯେତେ ବଡ଼ ଲୋକ ହଉ, ଯେତେ ଗରିବ ଲୋକ ହଉ, ସମସ୍ତଙ୍କ ଘରେ କଳି କଜିଆ, ପାଟି ତୁଣ୍ଡ ଭଲ ମନ୍ଦ ଅଛି। ତ ଯାହା ଘରେ ବି ପାଟିତୁଣ୍ଡ କଳି କଜିଆ ହେଉଛି, ସେ ବାହାର ଲୋକକୁ ସେଥିରେ ଇନଭଲ୍ଭ କରନ୍ତୁନି, ନିଜ ନିଜ ଭିତରେ ସର୍ଟ ଆଉଟ୍ କରନ୍ତୁ। ବାହାର ଲୋକଙ୍କୁ ପୂରେଇଲେ ସେମାନେ ମଜା ନେବେ, ନା କି ତୁମର କିଛି ସମାଧାନ କରିବେ। ଆଉ ମାନେ ତାର ଇଏଟାକୁ ବଢ଼େଇବାକୁ ଚାହିଁବେ। ତେଣୁ କରିକି ମାନେ ଯେତେ ସମ୍ଭବ ନିଜ ନିଜ ଭିତରେ ବସିକି ତାକୁ ସମାଧାନ କରନ୍ତୁ। ମୁଁ ତ ମାନେ ଏଇଟାକୁ ବିଲକୁଲ ବି ପ୍ରଶ୍ରୟ ମାନେ ଦେବିନି ଯେ ନିଜ ନିଜ ଘର କଳି ଭିତରେ ବାହାର ଲୋକକୁ ଇନଭଲ୍ଭ କରନ୍ତୁ। ଯେତେ ଛୋଟରୁ ଛୋଟ କଥା ହଉ, ଯେତେ ବଡ଼ରୁ ବଡ଼ କଥା ହଉ, ସବୁ ନିଜ ନିଜ ଘର ଭିତରେ ସର୍ଟ ଆଉଟ୍ କରନ୍ତୁ। ମାନେ ଏଇଟା ଆଜିର ଅନୁଚିନ୍ତା। ନିଜ ଘରର କଳିକୁ ନିଜ ଘରେ ସମାଧାନ କରନ୍ତୁ, ବାହାର ଲୋକକୁ ସେଥିରେ ପୁରାନ୍ତୁନି, ନାଇଁ ତ ସେ ମଜା ହିଁ ନେବେ। ଆଉ ଯଦି ଆଜିର ଏଇ ଅନୁଚିନ୍ତା ଆଉ ମୋ ଭିଡ଼ିଓ ଭଲ ଲାଗିଥାଏ, ତ ପ୍ଲିଜ୍ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଏ ପାଇଁ ମୁଁ ରଖୁଛି। Bye, good night, I love you.